ସରୁନି ମଦ ଫ୍ୟାକ୍ଟ୍ରିରେ ଆୟକର ବିଭାଗର ଚଢ଼ାଉ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ମାଛିଆ ଗାଁ ସ୍ଥିତ ଶକ୍ତି ମଲ୍ଟେୟାର ଆଣ୍ଡ ଲିମିଟେଡ୍ କମ୍ପାନୀରେ ଜାରି ରହିଛି ରେଡ୍। ଚଢ଼ାଉ ପରେ ମଦ ଫ୍ୟାକ୍ଟ୍ରିରେ ପହଞ୍ଚିଛନ୍ତି ମାଲିକ ବିକ୍ରମ କିଶୋର ସାହୁ। ରାଜ୍ୟ କୃଷି ଏବଂ କୃଷି ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଶନିବାର ଦିନ ଉଦଯାପିତ ହୋଇଯାଇଛି। ଏହି 5 ଦିନ ବ୍ୟାପୀ ହୋଇଥିବା ମେଳା ବାରିପଦା ସ୍ଥିତ ଛଉ ପଡ଼ିଆରେ ହସ ଉଲ୍ଲାସରେ ସମାପ୍ତ ହୋଇଛି। ପ୍ରସିଦ୍ଧ ତାରାତାରିଣୀ ପୀଠରେ ଅଗ୍ନିକାଣ୍ଡ। ଦୀପ ଗୃହରେ ଲାଗିଲା ନିଆଁ। ଦୀପ ଘରେ ନିଆଁ ଲାଗି ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଆବଶ୍ୟକତାଠାରୁ ଅଧିକ ଦୀପ ଲାଗିବା କାରଣରୁ ଏପରି ହୋଇଥିବା କୁହାଯାଇଥିବା ବେଳେ ସେହିଭଳି କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏହା ସହିତ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ରାଜ୍ୟସ୍ତରୀୟ କଳିଙ୍ଗ ନଗର ପୁସ୍ତକ ମେଳାର ଦ୍ୱିତୀୟ ସନ୍ଧ୍ୟା ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଚନ୍ଦ୍ରମଣି ସାମଲ ଯୋଗଦେଇ ପୁସ୍ତକ ଭିତରୁ ଯେଉଁ ଜ୍ଞାନ ମିଳେ, ତାହା ଅନ୍ୟ କେଉଁଠାରୁ ମିଳେ ନାହିଁ ବୋଲି ଶ୍ରୀ ସାମଲ ମତବ୍ୟକ୍ତ କରିଥିଲେ। ଓଡ଼ିଶାର ଅନ୍ୟତମ ବରପୁତ୍ର ତଥା ମୟୂରଭଞ୍ଜର ତତ୍କାଳୀନ ପ୍ରଜାନୁରଞ୍ଜନ ଶାସକ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କର 153ତମ ଜନ୍ମ ଜୟନ୍ତୀ ରବିବାର ଦିନ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା କାର୍, ଚାରି ଗୁରୁତରଙ୍କ ମଧ୍ୟରୁ ଦୁଇ ମୃତ। 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଜିଲ୍ଲା ରାଣୀତାଲ ଛକ ନିକଟରେ ଦୁର୍ଘଟଣା। ଖବର ପାଇ ଗ୍ରାମାଞ୍ଚଳ ପୋଲିସ ଉଦ୍ଧାର କରି ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ବାଲ୍ୟ ବିବାହ ମୁକ୍ତ ପାଇଁ ଦେବଗଡ଼ରେ ଶିଶୁମାନଙ୍କ ପଥପ୍ରାନ୍ତ ନାଟକ ଅଭିଯାନ ମାଧ୍ୟମରେ ସଂକଳ୍ପ ଯାତ୍ରା। ଆସନ୍ତା 2024 ସୁଦ୍ଧା ଦେବଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ କାର୍ଯ୍ୟକ୍ରମ କରି ସଚେତନତା କରାଯାଉଛି। ବାରକୋଟ ବ୍ଲକ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ରାବେକା ବିଲୁଙ୍ଗ ଯୋଗଦେଇ 23ଟି ଅଭିଯୋଗ ଶୁଣାଣି କରି ଏହା ଉପରେ ଆବଶ୍ୟକୀୟ ପଦକ୍ଷେପ ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।